ତଟବର୍ତ୍ତୀ ଜିଲ୍ଲା ଜଗତସିଂହପୁର ଜିଲ୍ଲାରେ ପ୍ରକୃତି 40 କିଲୋମିଟର ବେଳାଭୂମି ଦାନ କରିଛି। ସେ ବେଳାଭୂମି ମଧ୍ୟରୁ ଗଡ଼ହରିଶପୁରର ହାୱାକାନା ଠାରୁ ରାମତରା ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ବ୍ୟାପୀ ବେଳାଭୂମିକି ସମୁଦ୍ର ବାର ବାର ଉଲ୍ଲଂଘନ କରୁଛି ଏବଂ ଏହାଦ୍ୱାରା ପାର୍ଶ୍ୱବର୍ତ୍ତୀ ବିଭିନ୍ନ ଗ୍ରାମର ଅଧିବାସୀମାନେ ଆତଙ୍କିତ ଆଶଙ୍କିତ ଭାବରେ ରହିଛନ୍ତି। ଯେଉଁ ଉପକୂଳରେ କି ଶିଆଳି ଭଳି ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି, ଶିଆଳି ପର୍ଯ୍ୟଟନ ସ୍ଥଳୀ ପାଇଁ ସରକାର ମଧ୍ୟ ଅନୁଦାନ ଦେଇଛନ୍ତି। ପୂର୍ବ ସରକାର ସମୟରେ ଅନେକ କାର୍ଯ୍ୟକ୍ରମ, ଜିଓ ସିନ୍ଥେଟିକ୍ ବନ୍ଧ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲେ ମଧ୍ୟ ସମୁଦ୍ରର କୂଳ ଉଲ୍ଲଂଘନକୁ ରୋକାଯାଇ ପାରୁନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ସହିତ ଏବଂ ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବଜେଟ ଉପସ୍ଥାପନ କଲେ, ସେଥିରେ ଗୋଟେ ଯୋଜନା ଘୋଷଣା କଲେ, ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ଲୁଣାବନ୍ଧ ଘେରିବନ୍ଧ ଯୋଜନା, ଯେଉଁ ଯୋଜନାରେ ଜଗତସିଂହପୁର ଗୋଟେ ସମୁଦ୍ର ତଟବର୍ତ୍ତୀ ଜିଲ୍ଲା ହୋଇଥିଲେ ମଧ୍ୟ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେଣୁ ମୁଁ ଅନୁରୋଧ କରିବି ଯେ ଜଗତସିଂହପୁର ଜିଲ୍ଲା ପ୍ରତି ଯେଉଁ ବୈମାତୃକ ମନୋଭାବ ରଖାଯାଇଛି ଏବଂ କୂଳ ଲଙ୍ଘୁଛି ଗୋଟାଏ ପଟେ, କିନ୍ତୁ ଅନ୍ୟପଟେ ଯୋଜନାର ନାଁ ନାହିଁ, ତୁରନ୍ତ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ସେ ଅଞ୍ଚଳକୁ ସମୁଦ୍ର ଜୁଆରରୁ ରକ୍ଷା କରାଯାଉ।